ପାଖାପାଖି 2 ବଛର ଉତାରୁ ସ୍କୁଲ ଯିବେ 1 ନୁ 5 କ୍ଲାସ ପିଲା। ଜାନୁଆରୀ 3 ନୁ ହବା ପାଠପଢ଼ା ଘୋଷଣା କଲେ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କରୋନା ଗାଇଡଲାଇନରେ ସକାଳ 9 ନୁ 12 ତକ କ୍ଲାସ। ଫେବୃଆରୀ ନେ ପିକ୍ ନେ ପହଞ୍ଚବା କାଏଁ କରୋନା ଥାର୍ଡ ୱେଭ୍ ମୁକାବିଲା ଲାଗି ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଥିବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସମସ୍ତଙ୍କୁ ସତର୍କ ରହିବାର କେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଜିଏସଟି ଠକେଇ ଅଭିଯୋଗ ନେ ସମ୍ବଲପୁରରେ ରେଡ୍। ଗୁଜରାତି କଲୋନୀ ଭବ୍ୟ ଟେକ୍ସଟାଇଲ୍ସ ଉପରେ ଚଢ଼ାଉ। ଭିନ୍ନ ଭିନ୍ନ ଫାଇଲ ସାଙ୍ଗେ ଠୁଲ ହେଇଥିବାର ସାମାନର ଚାଲିছে ଯାଞ୍ଚ। ଜଙ୍ଗଲୁ ଗାଁ କେ ହାତୀ ଗୁହୁଡ଼ା ଆସି ଭାଙ୍ଗି ଦେଉଛନ୍ ଘରଦ୍ୱାର, ବର୍ବାଦ କରୁଛନ୍ ଫସଲ। ଦେବଗଡ଼ କାଲକାଟା ଆର୍ ଭାଲିଆଗୁଡ଼ାନେ ବଢୁଛେ ଉତ୍ପାତ। ସିଆଡ଼େ ସୁବର୍ଣ୍ଣପୁର ବିନକାନେ ନାକେଦମ କରି ରଖୁଛନ୍ ହାତୀ। ବେସାହାରାଙ୍କୁ ସାହାରା ଦେଇ ଚର୍ଚ୍ଚାନେ କଣ୍ଟାବାଞ୍ଜି ପୁଲିସ। ନାଇଁ ଆଇଲେ କୁଟୁମ ଲୋକ କି ଲାଗଲେ ସର, ରୁଗେ ପଡ଼ି ଜୀବନ ଗଲା ଉତାରୁ ସୁଧି କାମ କଲେ କଣ୍ଟାବାଞ୍ଜି ପୁଲିସ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ଏବେ ନଜର ପକାମା ଗୋଟେ ବଡ଼ ଖବର ଉପରେ। ଦେବୀ ମିଶ୍ରଙ୍କୁ ଠେଲାପେଲା ନରସିଂହପୁରରେ। ବିଧାୟକ ଦେବୀ ମିଶ୍ରଙ୍କୁ ଠେଲାପେଲା। ବାସିଳିହତା ଛକରେ ବିଜେଡିର ଗୋଟିଏ ଗୋଷ୍ଠୀର ଠେଲାପେଲା ହୋଇଥିବା ସୂଚନା ରହିଛି। ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ମନୋନୟନକୁ ନେଇ ବିରୋଧ। ଉନ୍ନୟନ କାର୍ଯ୍ୟର ଉଦ୍ଘାଟନୀ ସମାରୋହକୁ ଯିବା ସମୟରେ ବିରୋଧ ହେଇଛି ବିଧାୟକଙ୍କୁ। ବିଧାୟକଙ୍କୁ କିଛି ଯୁବକ ବିରୋଧ ସହ ଠେଲାପେଲା କରିଥିବା ସୂଚନା ରହିଛି। ତେବେ ଆପଣ ଦେଖିପାରୁଛନ୍ତି ଚିତ୍ର, ଦେବୀ ମିଶ୍ରଙ୍କୁ ଠେଲାପେଲାର ଚିତ୍ର ଆପଣ ଦେଖିପାରୁଛନ୍ତି। ନରସିଂହପୁରରେ ବିଧାୟକ ଦେବୀ ମିଶ୍ରଙ୍କୁ ଠେଲାପେଲା ହୋଇଥିବା ଖବର ଆସି ପହଞ୍ଚିଛି। ବାସିଳିହତା ଛକରେ ବିଜେଡିର ଗୋଟିଏ ଗୋଷ୍ଠୀର ଏହି ଠେଲାପେଲା। ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ମନୋନୟନକୁ ନେଇ ବିରୋଧ କରାହୋଇଛି। ଉନ୍ନୟନ କାର୍ଯ୍ୟର ଉଦ୍ଘାଟନୀ ସମାରୋହକୁ ଯିବା ସମୟରେ ଏହି ବିରୋଧ ଦେଖିବାକୁ ମିଳିଛି। ବିଧାୟକଙ୍କୁ କିଛି ଯୁବକ ବିରୋଧ ସହ ଠେଲାପେଲା କରିଥିବା ସୂଚନା ରହିଛି।
ମୁଁ ବିଜେଡ଼ି ଦଳରେ 25 ବର୍ଷ ହେଲା ରହିଛି ଏବଂ ମୁଁ ଦଳର ଦେବୀ ବାବୁ ମୋତେ କହିଲେ କାଉନସିଲର ହେବ, ସରପଞ୍ଚ ସିଏ ପଇସା ଅଛି ସିଏ ସରପଞ୍ଚ ହେବ। ପୁଣି କିଶୋର ବାବୁ ଏଇଟାକୁ ଇଏ କରି କ୍ରିଏଟ୍ କରେଇକି କାଉନସିଲର ତ ଆଉ ଜଣଙ୍କୁ ମୋ ଭଣଜାକୁ ଠିଆ କରିଛନ୍ତି ଏବଂ ଇନ୍ଦିରାବାସରେ ବହୁତ ଟଙ୍କା ଲୁଟ୍ କରିଛନ୍ତି ଏବଂ ସେ ଯେଉଁ ଲୋକ ନେଇଛନ୍ତି ସେ କହୁଛନ୍ତି ବିରୋଧ ଦଳ କମ୍ପ୍ଲେନ୍ କରିଛି।
ତେବେ ଏନେଇ ଫୋନରେ ଅଛନ୍ତି ଆମ ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଯାହା ଆମେ ଚିତ୍ର ଦେଖୁଛୁ, ଭିଜୁଆଲ ଦେଖୁଛୁ, ବିରୋଧ କରାଯାଇଛି ଦେବୀ ମିଶ୍ରଙ୍କୁ ଏବଂ ସେଟା ହେଉଛି ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ମନୋନୟନକୁ ନେଇକି ଏ ବିରୋଧ ହେଇଛି। ପୁରା ଘଟଣା କ'ଣ ଥିଲା ଏବଂ ସ୍ଥିତି ଏବେ ଆପଣ କେମିତି ଦେଖୁଛନ୍ତି ସେଠାରେ?
ହ୍ୟାଲୋ, ଦେଖନ୍ତୁ ଇତିଶ୍ରୀ, ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ବାସିଳିହତା ଛକଠାରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ବିଧାୟକ ଓ ପ୍ରସନ୍ନ ପାର୍ଷାଣୀ ଦୁଇ ଜଣ ଆଜି ଯେତେବେଳେ ଆସିଥିଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ, ସେତେବେଳେ ବାସିଳିହତା ଛକଠାରେ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଦେଖିବାକୁ ମିଳିଥିଲା। କାହିଁକି ନା ଆଗରୁ ଜଣେ ଆଶାୟୀ ପ୍ରାର୍ଥୀଙ୍କୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କୁ ଦଳୀୟ ଟିକେଟ ଦିଆଯିବ ବୋଲି। ଏବେ ଯେତେବେଳେ ବିଧାୟକ ଅନ୍ୟ ଜଣଙ୍କୁ ସପୋର୍ଟ କରୁଛନ୍ତି, ସେ ନେଇ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା।
ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି, ବିଜେଡିର ବି ଯୋଉ ଗୋଷ୍ଠୀ କନ୍ଦଳ ଅଛି ତା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଦେବୀ ମିଶ୍ରଙ୍କୁ ଠେଲାପେଲା ହେଇଛି ନରସିଂହପୁରରେ। ବିଧାୟକ ଦେବୀ ମିଶ୍ରଙ୍କୁ ଠେଲାପେଲା କରିଛନ୍ତି ଏବଂ ତାହା ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନେଇକି ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ମନୋନୟନକୁ ନେଇକି ବିରୋଧ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆପଣ ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆଜି ଏତିକବେଳେ ବିଧାୟକ ପ୍ରସନ୍ନ ପାର୍ଷାଣୀ ଯେତେବେଳେ ବାସିଳିହତାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେତେବେଳେ ବାସିଳିହତା ଛକଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦର ପରିସ୍ଥିତି ମୁହାଁମୁହିଁ ହେଉଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା। କାହିଁକି ନା ବିଧାୟକ ଆଗରୁ ଜଣକୁ ପ୍ରତିଶ୍ରୁତି ଦେଇଥିଲେ କି ସେ ଆଗରୁ ସେ ନିଜର ସମିତି ପ୍ରାର୍ଥୀ ଅଛି।
ଓକେ ସର୍ବେଶ୍ୱର, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ଯେହେତୁ ବିଧାୟକ ପୂର୍ବରୁ ଜଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ବର୍ତ୍ତମାନ କିଛି ଅନ୍ୟ ରୂପ ହିଁ ଦେଖିବାକୁ ମିଳୁଛି ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନେଇକି, ସେଥିପାଇଁ ହୁଏତ ଏଭଳି ଠେଲାପେଲା ହେଇଥିଲା ଏବଂ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଅଲଗା ଖବର କେ ଜାନୁଆରୀ 3 ନୁ ଖୁଲବା 1 ନୁ 5 କ୍ଲାସ। ପାଖାପାଖି 2 ବଛର ଉତାରୁ ସ୍କୁଲ କେ ଯିବେ ପିଲେ। ସକାଳ 9 ନୁ 12 ବଜେ ତକ ହେବା ପାଠପଢ଼ା। ଇ ଘୋଷଣା କରିଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ କରୋନା ସମୟାନେ ପିଲାଙ୍କର କ୍ୟାରିୟର କେ ଦେଖବାର କେ ପଡ଼ବା। ସବୁ ଦିଗ କେ ବିଚାର କରି ପ୍ରାଥମିକ ସ୍କୁଲ ଖୁଲବାର କେ ସରକାର ନିଷ୍ପତ୍ତି ନେଇଛନ୍। ରାଜ୍ୟେ ଥିବାର 27,000 ପ୍ରାଥମିକ ସ୍କୁଲ ଜାନୁଆରୀ 3 ତାରିଖ ନୁ ଖୁଲିଯିବା। ଯେନ୍ ସ୍କୁଲ ନେ ସମେଟିଭ ପରୀକ୍ଷା ହେବା ସେଠାନେ 10 ତାରିଖ ନୁ ପାଠପଢ଼ା ହେବା। କରୋନା ଗାଇଡଲାଇନ ମାନିକରି ସ୍କୁଲ ନେ ପାଠପଢ଼ା ହେବା ବୋଲିକରି ମନ୍ତ୍ରୀ କହିଛନ୍।
ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିତି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେ।
এবার ଫେବୃଆରୀ ନେ ପିକ୍ ତି ପହଞ୍ଚି ପାରେ କରୋନା ଥାର୍ଡ ଲହର। ଇନେଇକରି ସୂଚନା ଦେଇଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆର୍ ସେ କହିଛନ୍ ଯେ ଦେଶର ଭିନ୍ନ ଭିନ୍ନ ରାଜ୍ୟର ହିସାବେ ଓଡ଼ିଶାକେ କରୋନାର ଫାର୍ଷ୍ଟ ଆର୍ ସେକେଣ୍ଡ ୱେଭ୍ 2 ମାସ ଡେରି ଥି ଆସିଥିଲା। ହେଲେ ICMR ର ରିପୋର୍ଟ ହିସାବେ ଯଦି ଥାର୍ଡ ୱେଭ୍ ଆଇବା ହେଲେ ଓଡ଼ିଶାକେ ଜଲ୍ଦି ଆଇବା ବୋଲିକିରି ସେ କହିଛନ୍। ଏଥିଲାଗି ଫେବୃଆରୀ ଲାଷ୍ଟ ତକ୍ ପିକ୍ ନେ ପହଞ୍ଚିବା ବୋଲିକିରି ସେ କହିଛନ୍। ତେବେ ସଂକ୍ରମଣ ଉପରେ ରୋକ ଲଗାବାର କେ ସବୁ ପଦକ୍ଷେପ ନିଆଯାଉଛି ବୋଲିକିରି ସେ କହିଛନ୍। ସେଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭେଲି ନେଇକରି ନିଜର ପ୍ରତିକ୍ରିୟା ରଖିଛନ୍। ସମକୁ ସତର୍କ ରହିବାର ସାଙ୍ଗେ କୋଭିଡ ନିୟମ ମାନବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍।
ଆପଣ ମାର୍କ କରିଥିବେ, ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ। କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି, ପିକ୍ ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ICMR ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ।
ଦେଖନ୍ତୁ, ଓମିକ୍ରନ୍ର ଗୋଟେ କଥା ମୁଁ କହିଦେଉଛି, ICMR ଗୋଟେ କହୁଛି ଯେ ଏହା ବହୁତ ଜଲ୍ଦି ସଂକ୍ରମଣ କରେ, ଓମିକ୍ରନ୍ର ତାହା ହେଉଛି ଗୁଣ। କିନ୍ତୁ ଏହା କେମିତି କିଛି ଜୀବନ ପ୍ରତି ବିପଦ ଏଟା ଦେଖାଯାଏନି, ସେମିତି କିଛି ଲାଇଫ୍ ରିସ୍କ ଏଥିରେ ନାହିଁ, କିନ୍ତୁ ବହୁତ ଜଲ୍ଦି ଏହା ବ୍ୟାପିଯାଏ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଓମିକ୍ରନ୍ର ଗୋଟେ କଥା ଆପଣ ମନେ ରଖିଥିବେ ଯେ ଆମେ ଯଦି ମାସ୍କ ପରିଧାନ କରିବା, ସାନିଟାଇଜେସନ୍ ୟୁଜ୍ କରିବା ଏବଂ କୋଭିଡ଼ ରୁଲ୍କୁ ମାନିକି ଚାଲିବା, ମୁଁ ଭାବୁଛି ଆମର ଡିପାର୍ଟମେଣ୍ଟ ଏବଂ ମାଇ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଓମିକ୍ରନ୍କୁ ମଧ୍ୟ, କରୋନା ଓମିକ୍ରନ୍କୁ କଣ୍ଟ୍ରୋଲ କରିବାରେ ଆମେ ସକ୍ଷମ।
ଜିଏସଟି ଫାଙ୍କି ଅଭିଯୋଗ ନେ ସମ୍ବଲପୁରରେ ସିଟି ଜିଏସଟି ବିଭାଗ ତରଫରୁ ଭିନ୍ନ ଭିନ୍ନ ଜାଗା ନେ ରେଡ୍। ସହରର ଗୁଜରାତି କଲୋନୀ ଅଞ୍ଚଳ ନେ ଥିବାର ଭବ୍ୟ ଟେକ୍ସଟାଇଲ୍ସ ଉପରେ ସିଟି ଜିଏସଟି ବିଭାଗର ଏନଫୋର୍ସ ଟିମ୍ ଚଢ଼ାଉ କରିଛେ। ଭିନ୍ନ ଭିନ୍ନ ଫାଇଲ ଯାଞ୍ଚ ସାଙ୍ଗେ ଠୁଲ ହେଇଥିବାର ସାମାନର ତଦାରଖ କରୁଛେ ଟିମ୍। ରେଡ୍ ସରିଲା ଉତାରୁ ଠିକ୍ ହିସାବେ କେତେ ପରିମାଣର ଜିଏସଟି ଫାଙ୍କି ହେଇଛେ ସେଟା ଜଣା ପଡ଼ବା ବୋଲିକିରି ଜିଏସଟି ଅଧିକାରୀ କହିଛନ୍। ଇ ସଂସ୍ଥା ଭିନ୍ନ ଭିନ୍ନ ରକମର ଗାର୍ମେଣ୍ଟସ୍ ଆର୍ ଅଣ୍ଡର ଗାର୍ମେଣ୍ଟସ୍ ବିକ୍ରି କରସି।
ତାଙ୍କ ସର୍ଭେ ଅଛି ଭାଇ, ସବୁ କରିବେ ନା, ତାଙ୍କ ଡିପାର୍ଟମେଣ୍ଟର କାମ ତ ସେ ନିଶ୍ଚୟ କରିବେ।
କାଗଜପତ୍ର ଠିକ୍ ଅଛି ଆପଣ ସବୁ?
ହଁ, ଭେରିଫାଏ ହେଉଛି। ନା ନା, କିଛି ଭୁଲ ହେଲେ ଭାଇ କିଛି ହେବ ବୋଲେ ଦେବା ଲାଗି ଅଛି ନା, ବାକି ଭୁଲ ତ ନାହିଁ, ସାର୍ ଦେଖୁଛନ୍।
ଆଚ୍ଛା, ଦେଖା ତ ସରିନି ନା?
ସର୍ଭେ ତ ହଁ, ସର୍ଭେ ତ ଦେଖା ତ ସରି ନାହିଁ। ଆମର ଏଜେନ୍ସି ଅଛି ଆଜ୍ଞା, ଯେଉଁ କମ୍ପାନୀ ଦେଉଛି ନା, ମାଚୋର ଅଛି, ଜେଜିର ଅଛି, ବହୁତ ଅଛି ଏଜେନ୍ସି।
ଏଇ ଯେଉଁ ସଂସ୍ଥାର ନାଁ ହେଲା, ଏଟା ହେଉଛି ଭବ୍ୟ ଟେକ୍ସଟାଇଲ୍ସ। ୟାର GST related ଆମେ ଭେରିଫିକେସନ୍ ପାଇଁ ଆସିଛୁ ଆଉ GSTର ଯେଉଁ କେତେ ଡକୁମେଣ୍ଟସ୍ ପାଇଛୁ, ତାର ପ୍ରାଇମେରୀ ଷ୍ଟେଜ୍ରେ ଭେରିଫିକେସନ୍ ଚାଲିଛି। ଏଟା ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ବି ଆଉଟକମ୍ ହେବ, ଯାହା ଟ୍ୟାକ୍ସ ପେନାଲ୍ଟି ହେବ, ଲେଟର ଫେଜ୍ରେ ଆମେ ଜଣେଇଦେବୁ ସବୁ। ଇଏ ମାନେ ସବୁ ହୋଜିଆରୀ ଆଇଟମ୍ସ ଆଉ ଗାର୍ମେଣ୍ଟସ୍ ସବୁ ଡିଲ୍ କରୁଛନ୍ତି ଆଉ ତାର ଉପରେ ହିଁ ଆମର ଭେରିଫିକେସନ୍ ଚାଲିଛି। ହଁ, ଏଥିରେ ଆମେ କିଛି ଦେଖୁଛୁ, ଯେଉଁ ଡକୁମେଣ୍ଟସ୍ କିଛି ମିଳିଛି ସେ ତାର ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ରେଗୁଲାର ଆକାଉଣ୍ଟସ୍ ଅଛି ତା ସାଙ୍ଗେ ଭେରିଫିକେସନ୍ କରି ମିସମ୍ୟାଚ୍ କରିକି ଦେଖିବା, ଯେଉଁଟା ବାହାରିବ ତାପରେ ଟ୍ୟାକ୍ସ ପେନାଲ୍ଟି ହେବ।
ନାବାଳିକାଙ୍କୁ ପିଟିଦେଲା ଟ୍ରକ୍, ଭର୍ଣ୍ଣା ଦାବିନେ ରାସ୍ତା ଛେକଲେ ରିସ୍ମି ଲୁକେ। ଗଲାକାଲ କେସିଙ୍ଗା ଥାନା ଉତ୍କେଲା କଲେଜ ଆଘାଡ଼େ ନାବାଳିକାଙ୍କୁ ପିଟିଦେଲା ଟ୍ରକ୍। କେସିଙ୍ଗା ଆଡ଼ୁ ଯାଉଥିବାର ଗୋଟେ ଟ୍ରକ୍ ଉତ୍କେଲା ଅଞ୍ଚଳର ଜଣେ ନାବାଳିକା ଠିଆ ହେଇଥିଲା ବେଲକେ ଟ୍ରକ୍ ମାଡ଼ି ଦେଇଥିଲା। ସିରିୟସ୍ ହେବାନୁ ତାହାକୁ ଭବାନୀପାଟଣା ମେଡିକାଲ ନିଆଯାଇଥିଲା। ସେଠାନେ ଡାକ୍ତର ତାହାଙ୍କୁ ମୃତ ଘୋଷଣା କରିଥିଲେ। ଇତାରୁ ଉତାରୁ ସ୍ଥାନୀୟ ଅଞ୍ଚଳରେ ଝମେଲା ଦେଖାଦେଇଥିଲା। ପୋଷ୍ଟମର୍ଟମ ଉତାରୁ ଅଞ୍ଚଳବାସୀ ଭବାନୀପାଟଣା ଜେଲ୍ ଛକଠାନେ ରିସ୍ମି ଲୁକେ ରାସ୍ତା ଛେକି ଧାରଣା ଦେଇଥିଲେ। ମଲାଦେହ ରଖି ଠିକନା ଭର୍ଣ୍ଣା ଲାଗି ଦାବି କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପେକ୍ସନେ ମଣ୍ଡି ଅବ୍ୟବସ୍ଥା ସମାଧାନ ଲାଗି ସବ୍ କଲେକ୍ଟରକୁ ଭେଟଲେ ଚାଷୀ। ଧାମନଗୁଡ଼ା ମଣ୍ଡିନେ ଧାନ ଠିକ୍ ହିସାବେ ନାଇଁ ଉଠବାରନୁ ଅଭିଯୋଗ କରିଛନ୍ ଚାଷୀ। ଇଠାନେ ପାଖାପାଖି 9000 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ମିଲର୍ସ ଭରସାନେ ଇଠାନେ ଧାନ ଉଠେଇ କରି ଚାଷୀଙ୍କନୁ ଘିନା ଯାଉଥିବାନୁ ସମସ୍ୟା ହେଉଥିବାର ଅଭିଯୋଗ ହେଇଛେ। ଧାନ ଘିନି କରି ରଖବା ଲାଗି ପ୍ରଶାସନ ପାସେ କେନ୍ସି ବ୍ୟବସ୍ଥା ନାଇଁନ। ଇଥିଲାଗି ମିଲର୍ସ ଆସୁନାଇଁ ଥିବାନୁ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାର ଅଭିଯୋଗ ହେଇଛେ। ଆଜ ଧାମନଗୁଡ଼ା ମଣ୍ଡିର ଚାଷୀମାନେ ମଣ୍ଡି ଅବ୍ୟବସ୍ଥାର ସମାଧାନ ଲାଗି ଧରମଗଡ଼ ସବ୍ କଲେକ୍ଟରକୁ ଭେଟି ଅଭିଯୋଗ ଜଣାଇଛନ୍। ତେବେ ଏ ନେଇକରି ସବ୍ କଲେକ୍ଟରଙ୍କ ପ୍ରତିକ୍ରିୟା ମିଲି ନାଇପାରି।
ଧୀରେ କରି ଉଠଉଛନ୍, ଯେନ୍ଥିରେ କି ଆମମାନେ ଏବେ ଧାନ ବିକିଲେ କେନ୍ତା କରି ଆମେ ଚଲମୁ, ସେ ଭାବନା ରଖିକରି ଆମର ଚାଷୀମାନେ ଆମେ ଧାନ ଜଲ୍ଦି ବିକମୁ ବୋଲୁଛୁଁ। ଆର୍ ଏଇଟା ପ୍ରତିବର୍ଷ ଆମର ଏଇ ସମସ୍ୟା ରହୁଛେ। ଆଉ ସବୁବେଳେ ଆମର ମଣ୍ଡି ଚାଲିଲେ ଆମେ ଥରେ ନା ଥରେ ଆମର ଅର୍ଥ ସମୟ ସବୁକେ ସରେଇ କରି ନିଶ୍ଚିତ ଭାବରେ ସବ୍ କଲେକ୍ଟର, କଲେକ୍ଟର, CSO ପତେ ଗଲେ ଯାଇକରି କିଛି ସମାଧାନ ହଉଛି।
ଆମ 9 ତାରିଖ ପୂର୍ବରୁ ଅଧା ଧାନ ବି ଯଦି ଏ ମଣ୍ଡିରୁ ଉଠବା ବେଲେ ଆମେ ଚାଷୀ ସୁଚାରୁ ରୂପେ ଆମର ପରିବାରକୁ ଭରଣ ପୋଷଣ କରିପାରମୁ। ଏଥିପାଇଁ ସରକାରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ମୁଁ ନିବେଦନ କରୁଛେ ଧାମନଗୁଡ଼ା ମଣ୍ଡି ତରଫରୁ ଯେ ଏହାକୁ ତୁରନ୍ତ ବିଚାର କରିବା ପାଇଁ ମୁଁ ନିବେଦନ କରୁଛି।
6 ଦଫା ଦାବି ନେଇକରି ସମ୍ବଲପୁରରେ କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ଧାରଣା। ଉତ୍ତରାଞ୍ଚଳ ଆରଡିସି ଅଫିସ ଆଗରେ ଧାରଣା ଦେଲେ କର୍ମଚାରୀ। କେନ୍ଦୁପତର ଉପରୁ ଜିଏସଟି ଉଚ୍ଛେଦ, କେନ୍ଦୁପତର ତୋଳାଳିମାନଙ୍କ ଲାଗି 2018 ତକ ଚାଲି ଆସିଥିବାର ସାମାଜିକ ସୁରକ୍ଷା ସହାୟତାର ଫେର୍ ଥରେ ପ୍ରଚଳନ, କେନ୍ଦୁପତର ପରିଚାଳନାକେ ପ୍ରାଇଭେଟାଇଜେସନ ନାଇଁ କରବାର ସଙ୍ଗେ କେନ୍ଦୁପତର ତୋଳାଳିଙ୍କର ମଜୁରୀ ବଢ଼ାବାର ଦାବି କରିଛେ ସଂଘ। ଇତାର ଲାଗି ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆରଡିସିଙ୍କର ମାଧ୍ୟମରେ ଦିଆହେଇছে। ଇ ଧାରଣାନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ କେନ୍ଦୁପତର ତୋଳାଳିମାନେ ଯୋଗ ଦେଇଥିଲେ।
ଜିଲ୍ଲାରେ ତ ଆଜି ସମ୍ବଲପୁରରେ ହେଉଛି, କାଲି କୁଚିଣ୍ଡାରେ ଅଛି, ପରଦିନ କେଉଁଝରରେ ମଧ୍ୟ ଜିଏସ୍ଟି ବିରୁଦ୍ଧରେ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର ଅଛି। ତ ଜିଏସ୍ଟି ଉଠାଇବା ଏବଂ ଅନ୍ୟାନ୍ୟ କେନ୍ଦୁପତ୍ର ତୋଳାଳିମାନେ ଯେଉଁ ବର୍ତ୍ତମାନ 2000 ପତ୍ର ତୋଳିଲେ ଯାଇକି 2000 କେରି ଯେଉଁ ସାମାଜିକ ସୁରକ୍ଷା ପାଇବା ପାଇଁ ହକଦାର ହେଉଛନ୍ତି, ତାକୁ 1000 କେରି କରିଦେବା ପାଇଁ, ବୋନସର ପରିମାଣ ବୃଦ୍ଧି କରିବା ପାଇଁ, ସାମାଜିକ ନିରାପତ୍ତା ଯାହାକୁ ଉଠାଇ ଦିଆଯାଇଛି ତାର ପୁନର୍ପ୍ରଚଳନ କରିବା ପାଇଁ ଆମେ ଦାବି କରୁଛୁ।
ଦିନେ ଅଧେ ନାଇଁ ସେ ମନ କଲେ କି ସହର ଭିତରକେ ପଶି ଆସୁଛନ୍ ଜଙ୍ଗଲି ହାତୀ ଆର୍ ବର୍ବାଦ କରୁଛନ୍ ଏକର ଏକର ଫସଲ। ଅମଲ ସମୟରେ 25 ଟିକିଆ ହାତୀ ଘୋଡ଼ାଙ୍କର ଉତ୍ପାତ ଦେଖିକରି ଡରିକିରି ରହୁଛନ୍ ଚାଷୀନୁ ମୂଲ କରି ସାଧାରଣ ଲୋକେ। ଗାଁ ଭିତରର ଘର ହେଉ କି ଖେତ ସବୁକେ ଛିନଛତର କରି ଦଉଛନ୍ ହାତୀ। ହାତୀ ଉତ୍ପାତ କେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନୁ ଦେଖମା ଇ ରିପୋର୍ଟ। କେନୁ ଅମଲ ଧାନ ଗଛ ଶୁଇ ପଡ଼ିଛେ ତ ଆର୍ କେନ ପରିବା ଗଛ ସବୁ ଛିନଛତର ହେଇକରି ଇଆଡ଼ ସିଆଡ଼ ପଡ଼ିଛେ। ଯାହିଁ ଦେଖିଲେ ଖାଲି ହାତୀର ପାଦ ଚିହ୍ନା। ଖେତ ସାରା ବୁଲି ବୁଲି ଏନ୍ତା ବର୍ବାଦ କରୁଛନ୍ ଜଙ୍ଗଲି ହାତୀ ଘୋଡ଼ା। ଗଲା କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ଫରେଷ୍ଟ ରେଞ୍ଜନେ ଥିବାର ସବୁ ଚାଷ ଜମିକେ କେଚକେଚା କରୁଛନ୍ ହାତୀ। ଆର୍ ଅମଲ ସମୟାନେ ଫସଲ ବର୍ବାଦ କେ ନେଇକରି ଇହାଦେ ଚିନ୍ତାନେ ପୁରା ଅଞ୍ଚଳର ଚାଷୀ।
ଏ ବର୍ଷ ଏଇଟା ପ୍ରଥମ କରି ଆଇଲେ ବହୁତ କରି ହାତୀ 40-50 ପଟ ଆଇଛେ ବୋଲଛନ୍। ଆଉ ଆମର ଯେନ୍ ପଲ୍ହା ପକେଇଛୁଁ, ଏ ପଲ୍ହା ସବୁ ମାଡ଼ି ମୁଡ଼ାକିରି ଧ୍ୱଂସ କରିଦେଇଛନ୍। ଇତାର ଧାନ ଟାଇମ୍ରେ ବି ଆସିବାର ସମ୍ଭାବନା ଅଛି। ଏଣୁ ସରକାରକୁ ଅନୁରୋଧ ଯେ ହାତୀ ପଳକେ କେନ୍ତାକରି ଦୁରିଆକେ ଘୋଡ଼େଇ କରି ଚାଷୀକେ ନିରାପଦ ରଖିଲେ ଭଲ ହେତା।
ପହଞ୍ଚିକି 2 ଏକର ଜମି ପୁରା ଟୋଟାଲ୍ ଖାଇ ଦେଇଛନ୍। ଆଉ ଏଥିରୁ ପ୍ରତିକାର କାଣା କରିବେ ସରକାର? ଆମେ କେମିତି ଲାଗ ସୁଝମୁ କି ଖାଇମୁ କେତେ? କାଣା କରମୁ? ଆପଣ ଏଥି ପ୍ରତିକାର କରୁନ୍। ଆର୍ ଖରି ଖଇ ରଖିଥିନୁ ଖାଇଛନ୍, ଆର୍ ଧାନ ପେଟା ପଡ଼ି ଟୋଟାଲ୍ ପେଟା ପଡ଼ିଛେ, ସବୁ ଖାଇ ଦେଇଛନ୍।
ଆଦେ ଦେଖୁନ୍ କେନ୍ତା ହାତୀ ଘୋଡ଼ା ଜଙ୍ଗଲ ଭିତରକେ ପଶି ଆସୁଛନ୍। ଖାଲି ସେତ୍କି ନାଇଁ ସେ ଇ ହାତୀ ଘୋଡ଼ା ଭିନ୍ନ ଭିନ୍ନ ସମୟାନେ ଗାଁକେ ପଶି ଆସୁଥିବାନୁ ସାଧାରଣ ଲୋକେ ଭିଲ୍ ଡରିକିରି ରହୁଛନ୍। ଆର ଆଡ଼େ ଅମଲ ସମୟାନେ ଫସଲ ବର୍ବାଦ କେ ନେଇକରି ବାର ବାର ଅଭିଯୋଗ ଉତାରୁ ଭିଲ୍ ଠିକନା ଭରନା ମିଲୁନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଆର୍ଆଇଙ୍କୁ ପଠାମୁ, ଠିକନା କାଗଜପତ୍ର ହିସାବେ ଭରନା ଦିଆଯିବା ବୋଲି ବିନକା ତହସିଲଦାର କହିଛନ୍।
ଇଥିରୁ ଆର୍ କାଣା ପାଇମି ଆଜ୍ଞା? ଦେଖୁଛନ୍ ତ, ଏଇଟା ସବୁ ତ ବର୍ଷା ଝିଣ୍ଟି ବୁନିକରି ସବୁ ତ ମାଡ଼ି ଦଲିକରି ସବୁ ଝିଣ୍ଟି ଦେଇଛନ୍। ଆର୍ କାଣା ପାଇମି ଇନ? ମାନେ ପାଇମି କି କାଣା? କିଛି ନାଇଁ। ଦାବି ବୋଲେ ସରକାର ଯେନ୍ଟା କ୍ଷତିପୂରଣ କାଣା ଟିକେ କରବେ ବୋଲେ ଟିକେ ଲାଗବାଡ଼ି ସୁଝିକରି ମୋର୍ କୁଟୁମ୍ବ ବାଟିକୁ ଚଲାମି, ଆଉ କାଣା କର୍ମି।
ଆମେ ଆର୍ଆଇକୁ ଫିଲ୍ଡକୁ ପଠାଇବୁ, କେଉଁ ଜାଗାରେ କ'ଣ ଫସଲ ହାତୀ ଗୁଡ଼ାକ ନଷ୍ଟ କରିଛନ୍ତି। ୟାର ସହିତ ବି ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଡିଏଫ୍ଓଙ୍କ ସହିତ କିମ୍ବା ଡିଏଫ୍ଓ ଅଫିସ କର୍ମକର୍ତ୍ତାଙ୍କ ସହିତ କଥା ହେବେ। କିନ୍ତୁ ମୁଁ ବି ଆର୍ଆଇମାନଙ୍କୁ ପଠାଇବି, କ'ଣ ହେଇଛି କ'ଣ ନାହିଁ ତା ରିପୋର୍ଟଟା ଆମେ ପାଇକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାତିଛନ୍ ହାତୀ ଆର୍ ଉଜଡ଼ଉଛନ୍ ଚାଷୀର ସୁନାର ଧାନ ଫସଲ, ଯେନ୍ଥିର୍ ଲାଗି ଚିନ୍ତାରେ ପଡ଼ିଯାଇଛେ ଚାଷୀ। କ୍ଷତିପୂରଣ ଯୋଗାଇ ଦେବାର୍ ଲାଗି ଚାଷୀମାନେ ଦାବି କରିଛନ୍। ବିନକା ଜାମଛାପରରୁ ଦିଲୀପ କୁମାର ସାହୁ, ଓଟିଭି।
ସବୁବେଳେ ପୁଲିସକେ ନେଇକରି ଲୁକେ ରିସ୍ମି ହେସନ୍। କେତେବେଲେ କେନ୍ତା ପୁଲିସର ନାଁ ଶୁଣଲେ କିଏ ଡର ଭିଲ୍ ଲାଗ୍ସି, କେତେବେଲେ ଆଇନ ଶୃଙ୍ଖଳାକେ ନେଇକରି ନାଖୁସ ହଉଛନ୍ ତ ଆର୍ କେତେବେଲେ ବଢୁଥିବାର ଚୋରି, ଡକାୟତ, ଲୁଟ୍ ଇ ସବୁ ଉପରେ ପୁଲିସର ଆକ୍ସନକେ ନେଇକରି ଖପା ଲୁକେ। ହେଲେ ଇ ସବୁ ଭିତରେ ଭିଲ୍ କିଛି ଏନ୍ତା ପୁଲିସ ଅଫିସର ଅଛନ୍ ଯାହାଙ୍କର କାମକେ ଦେଖିକରି ଲୁକେ ବନେ ଖୁସ୍। ଖାଲି ଚୋର ଧରବାର କାମ ନାଇଁ, ସେ ସମାଜ ଲାଗି କିଛି କରି ଦେଖାବାର କାମ ଭିଲ୍ ପୁଲିସ ମାନେ କରି ଆସୁଛନ୍। ଆର୍ ଇହାଦେ ଏନ୍ତା ନିଆରା କାମ କରି ପ୍ରଶଂସା ପାଉଛନ୍ କଣ୍ଟାବାଞ୍ଜି ପୁଲିସ।
ଥାନା ଆଗାଡ଼େ ଭୁଜି ଭାତ, ତାର ସାଙ୍ଗେ ଗରିବ ଗୁରବାଙ୍କୁ ଗରମ କପଡ଼ା ଭିଲ୍ ବଣ୍ଟା ଚାଲିଛେ। ଏନ୍ତା ନିଆରା ଦୁରୁସ୍ ଦେଖବାର୍କେ ମିଲିଛେ କଣ୍ଟାବାଞ୍ଜି ଥାନା ଏରିଆନେ। କିଛି ଦିନ ଆଗନୁ ଜଣେ ଭିକାରୀକର ଜୀବନ ଯାଇଥିଲା, ଆର୍ ତାକର ସୁଧି କାମନୁ ମୂଲ କରି ଭୁଜି ଭାତ ତକ୍ ସବୁ କାମ ପୁଲିସ ତରଫୁ କରାହେଇଛେ। ଏନ୍ତା କି କେହି କୁଟୁମ ଲୋକ ନାଇଁ ଆଇବାରନୁ ଗରିବ ଗୁରବାଙ୍କୁ ଖାଇବାର ବ୍ୟବସ୍ଥା ଭିଲ୍ ପୁଲିସ ତରଫୁ କରାହେଇଛେ। କଣ୍ଟାବାଞ୍ଜି ପୁଲିସର ଏନ୍ତା ସମାଜସେବା ଆର୍ ନିଆରା କାମକେ ଦେଖି ସବୁଆଡୁ ବନେ ପ୍ରଶଂସା ମିଲୁଛେ।
ଆଜ୍ଞା ଦେଖୁନ୍, ସବକୁର୍ନୁ ପହଲା ମୁଁ ପୁଲିସ ପ୍ରଶାସନକୁ ସ୍ୱାଗତ ଜଣାଉଛି, ଭଲ୍ ଷ୍ଟେପ୍ଟେ ନେଲେ। ଆଉ ଆଜି ଆମର ହିନ୍ଦୁ ଧର୍ମ ହିସାବରୁ ତାଙ୍କର ଶୁଦ୍ଧିକ୍ରିୟାଟା ଶେଷ କଲେ। ସେମାନେ ଯେନ୍ କମ୍ବଲଟା ବାଣ୍ଟିଲେ ଦରିଦ୍ର ନାରାୟଣ ମାନଙ୍କୁ, ସେ ପଦକ୍ଷେପକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି।
ଆଦେ ଦେଖୁନ୍, 10 ଦିନ ଆଗନୁ ଭିକାରୀ ଝନକର ଦେହ ଖରାପ ହେବାରନୁ କଣ୍ଟାବାଞ୍ଜି ପୁଲିସ ତାହାକୁ ମେଡିକାଲନେ ଭର୍ତ୍ତି କରିଥିଲେ। ହେଲେ କିଛି ଦିନ ଉତାରୁ ସିରିୟସ୍ ହେଇକରି ତାକର ଜୀବନ ଯାଇଥିଲା। ପାଖାପାଖି 4 ଦିନ ତକ୍ ହସ୍ପିଟାଲନେ ମଲା ଦେହେ ରହଲା ଉତାରୁ ଭିଲ୍ କୁଟୁମ ଲୋକ କି ଲାଗର ଲେସର ନାଇଁ ଆଇଲେ। ଶେଷେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ନିଜର କାନ୍ଧେ ବୋହି ସବୁ ସୁଧି କାମ କଲେ କଣ୍ଟାବାଞ୍ଜି ପୁଲିସ। ଆର ଆଡ଼େ ଯାହାର କେହି ନାଇଁ ତାକର ସାହାଯ୍ୟ ଲାଗି ସବୁବେଲେ ପୁଲିସ ରହିଥିବାର କହିଛନ୍ କଣ୍ଟାବାଞ୍ଜି ଏସଡିପିଓ।
ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେହେତୁ ଲୋକର ଆମେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ପାଇଲୁ ନାହିଁ, ଆଉ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ ପୋଲିସ ତରଫରୁ ଆମେ ତାର ଶବଦାହ କରୁଛୁ। ଏଇଟା ଆମେ ବାର୍ତ୍ତା ଦେଉଛୁ ଯେ ଲୋକଙ୍କର ଯେଉଁମାନଙ୍କର କେହି ନାହିଁ, ଯାହାର କେହି ନାହିଁ, ତା ପାଇଁ ପୋଲିସ ଅଛି, ତା ପାଇଁ ଆମେ ଅଛୁ।
ସବୁ ସମିଆଥି ଚିତ୍ର ଦେଖିକରି ଚରିତ୍ର ନାଇଁ ଜାନି ହୁଏ। କଡ଼ା ମିଜାଜର କଣ୍ଟାବାଞ୍ଜି ପୁଲିସ ଭିତରେ ମାନବିକତା ଖୁନ୍ଦି ହେଇକରି ଅଛି। ଇଟାକେ ପ୍ରମାଣିତ କରିଛନ୍ ବେସାହାରାକେ ସାହାରା ଦେଇକରି। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆଧୁନିକ ଯୁଗେ ଫିର୍ ବଞ୍ଚିଛେ ପରମ୍ପରା। ଆର୍ ଆଇଛେ ଗାଁ ଗାଁନେ ଦେଖବାର୍ କେ ମିଲୁଛନ୍ ପରଶୁରାମ। ଏନ୍ତା ଜଣେ ପରଶୁରାମ ବେଶଧାରୀ ଲୋକ ହେଉଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ଘଣ୍ଟିଗୁଡ଼ା ଗାଁର ଜଗନ୍ନାଥ ମାଝୀ। 14 ବଛର ହେଲା ବନବାସ କରି ପରମ୍ପରାକେ ବଚେଇ ରଖିଛନ୍। ବାହାରେ ରହୁଛନ୍, ମାଗି କରି ଦିନ କାଟୁଛନ୍। ପରଶୁରାମ ଗାଁ ବାଟେ ଟାଙ୍ଗିଆ ଆର୍ ଧନୁଥି ଭିନ୍ ଭିନ୍ କୌଶଳ ଭିଲ୍ ଦେଖଉଛନ୍। ଯିଏ ଜାଣା ଦେସନ୍ ସେଥି ତାହାକର ଦିନ ଯାଉଛେ। ହେଲେ ଇହାଦେ ତାଙ୍କର କୁଟୁମ ଚଲାବାର୍କେ ଯଦି କେନ୍ସି ସହାୟତା ମିଲତା ତାହେଲେ ତାହାକୁ ସାହାଯ୍ୟ ହେଇପାରତା ବୋଲିକିରି ସ୍ଥାନୀୟ ଲୋକେ ଦାବି କରିଛନ୍। ପାଟନାଗଡ଼ର ମନେଇପାଦ ହାଇସ୍କୁଲନେ battalion group marathon race competition high school ପଡ଼ିଆନେ second ଇୟର ଲାଗିର battalion group marathon race competition ମୂଲ ହେଇଛେ। ଇ ମାରାଥନ ରେସ୍ ନେ ମୁଣ୍ଡ ମହୁଲ, ମନେଇପାଦ, ଘୁଚେପାଲି, କଦଲିମୁଡ଼ା ମେତାର 5ଟା ଗାଁର ଜୁଆନ ଭାଗ ନେଇଥିଲେ। 8ଟା ଜିଲ୍ଲାର ଖିଲାଡ଼ି ଇଥି ଭାଗ ନେଇଥିଲେ। ଅଞ୍ଚଳର ଜୁଆନମାନଙ୍କୁ ଆଗକେ ବଢ଼ାବା ଲାଗି ଏନ୍ତା ଚେଷ୍ଟା ଜାରି ରହିବା ବୋଲିକରି ଆୟୋଜକ କହିଛନ୍।